ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଯେଉଁଟା ରହିଛି ଜନନ, ସେଥିରେ ଥିବା ଯେଉଁ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ପରୀକ୍ଷା ପାଇଁ ରହିଛି, ଦେଖ, ଜଲ୍ଦି ଜଲ୍ଦି ଆଖି ପକାଇବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ମୁଁ ଆସିଛି। ଯେଉଁ ପ୍ରଶ୍ନ ଗୁଡ଼ିକୁ ମୁଁ ଏଠି ଡିସ୍କସନ୍ କରିବି, ସେ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ହାଫ୍ ଇୟରଲି ଏକ୍ଜାମରେ ପଡ଼ିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ କେମିତି ପୁରା ସିଷ୍ଟମେଟିକ୍ ପଏଣ୍ଟ ୱାଇଜ୍ ଲେଖାଯାଏ ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କର, ମୁଁ ଭିଡ଼ିଓ କରିବି ତା ଉପରେ। ଆଉ ଏହିଭଳି ଯଦି ଅନ୍ୟ ଚାପ୍ଟର ପାଇଁ ବି କ୍ୱେଶ୍ଚନ୍ ଚାହୁଁଛ, ତାହେଲେ ମଧ୍ୟ କମେଣ୍ଟ କର। ସପୁଷ୍ପକ ଉଦ୍ଭିଦରେ ସମାୟନ କିପରି ହୋଇଥାଏ ବର୍ଣ୍ଣନା କର, ଚିତ୍ର ଅନାବଶ୍ୟକ। ଉଦ୍ଭିଦରେ ହେଉଥିବା ବିଭିନ୍ନ ପ୍ରକାର ଅଲିଙ୍ଗୀ ଜନନ ପ୍ରକ୍ରିୟା ଉଦାହରଣ ସହ ବର୍ଣ୍ଣନା କର, ଚିତ୍ର ଅନାବଶ୍ୟକ। ଅଙ୍ଗୀୟ ଜନନ କ'ଣ, ଏହାର ବିଭିନ୍ନ ଉପାୟଗୁଡ଼ିକ ସମ୍ବନ୍ଧରେ ବୁଝାଅ, ଚିତ୍ର ଅନାବଶ୍ୟକ। ସମବିଭାଜନର ନ୍ୟଷ୍ଟି ବିଭାଜନର ବିଭିନ୍ନ ଅବସ୍ଥାଗୁଡ଼ିକ ସମ୍ବନ୍ଧରେ ଆଲୋଚନା କର, ଚିତ୍ର ଅନାବଶ୍ୟକ। ଅର୍ଦ୍ଧ ବିଭାଜନର ଆଦ୍ୟାବସ୍ଥା ଆଇର ପାଞ୍ଚଟି ଉପାବସ୍ଥା ସମ୍ବନ୍ଧରେ ଆଲୋଚନା କର, ଚିତ୍ର ଅନାବଶ୍ୟକ। ଏମିବାର ବହୁ ବିଭାଜନ ପ୍ରକ୍ରିୟା ବର୍ଣ୍ଣନା କର। ଅନ୍ତଃକରକୋଦ୍ଗମ ପ୍ରକ୍ରିୟାରେ ସ୍ପଞ୍ଜ କିପରି ବଂଶବୃଦ୍ଧି କରିଥାଏ? ପରିବାର ନିୟୋଜନ କ'ଣ? ବିଭିନ୍ନ ପ୍ରକାର ପରିବାର ନିୟୋଜନ ପଦ୍ଧତି ସମ୍ବନ୍ଧରେ ଆଲୋଚନା କର। ପୁରୁଷ ଜନନତନ୍ତ୍ରର ବିଭିନ୍ନ ଅଂଶ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ସମଯୁଗ୍ମନ, ଅସମଯୁଗ୍ମନ ଓ ଡିମ୍ବଯୁଗ୍ମନ କାହାକୁ କହନ୍ତି? ପରାଗଣ କ'ଣ? ସ୍ୱପରାଗଣ ଓ ପରପରାଗଣ କାହାକୁ କୁହାଯାଏ? ରେଣୁଭବନ ଦ୍ୱାରା ଅପୁଷ୍ପକ ଉଦ୍ଭିଦ କିପରି ବଂଶବୃଦ୍ଧି କରେ ଉଦାହରଣ ସହ ଲେଖ। ଶୁକ୍ରାଣୁର ଗଠନ ବର୍ଣ୍ଣନା କର, ଚିତ୍ର ଅନାବଶ୍ୟକ। ଏଡ୍ସ କ'ଣ? ଏହାର ଲକ୍ଷଣ ଗୁଡ଼ିକ ଲେଖ। ଏଡ୍ସ କ'ଣ? ଏହାର ସଂକ୍ରମଣର କାରଣଗୁଡ଼ିକୁ ଉଲ୍ଲେଖ କର। ଟିସୁ ପୋଷଣ କ'ଣ? ଏହି ଉପାୟରେ କିପରି ନୂତନ ଉଦ୍ଭିଦ ସୃଷ୍ଟି କରାଯାଏ ବର୍ଣ୍ଣନା କର। ହାଇଡ୍ରାର ଅଲିଙ୍ଗୀ ଜନନ କିପରି ହୋଇଥାଏ ଲେଖ। ସମବିଭାଜନ ଓ ଅର୍ଦ୍ଧବିଭାଜନ ତୁଳନା କର। ଫୁଲର ଗର୍ଭାଶୟ ଓ ଗର୍ଭାଶୟରେ ପରାଗରେଣୁ ଅଙ୍କୁରଣ ଦର୍ଶାଉଥିବା ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ମାନବ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ମଣିଷ ଶୁକ୍ରାଣୁ ଜନନର ବିଭିନ୍ନ ଅବସ୍ଥା ଦର୍ଶାଇ ଚିତ୍ର ଅଙ୍କନ କର। ମଣିଷ ଡିମ୍ବାଣୁ ଜନନର ବିଭିନ୍ନ ଅବସ୍ଥା ଦର୍ଶାଇ ଚିତ୍ର ଅଙ୍କନ କର। ମଣିଷ ଡିମ୍ବାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ମଣିଷ ଡିମ୍ବାଶୟର ଅନୁପ୍ରସ୍ଥ ପୃଷ୍ଠର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଯୁଗ୍ମକ ଓ ଯୁଗ୍ମଜ କ'ଣ? କାଏଜମା ଓ ପାରାନ୍ତରଣ କ'ଣ? ଏମିବାର ପ୍ରାକୃତିକ ମୃତ୍ୟୁ ନାହିଁ କାହିଁକି? ଅସ୍ଥାନିକ ଗର୍ଭ କ'ଣ? ଏହା ହେଲେ କ'ଣ କ୍ଷତି ହୁଏ? ଏଚ୍ଆଇଭିର ପୂରା ନାମ ଓ ବିଶେଷତ୍ୱ ଲେଖ। ଅସମାହିତ ଜନନ କ'ଣ? ଏଡ୍ସ ଚିହ୍ନଟର ଦୁଇଟି ଉପାୟ ଲେଖ। କର୍ପସ୍ ଲୁଟିୟମ୍ ଗ୍ରାଫିଆନ୍ ଫଲିକଲ୍ ଠାରୁ ପୃଥକ୍ କିପରି? ବ୍ଲାଷ୍ଟୁଲା ଓ ଗ୍ୟାଷ୍ଟ୍ରୁଲା ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ।